ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇଠି ଆପଣଙ୍କ ପାଇଁ ଓଡ଼ିଶା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି ଆପଣଙ୍କର CEO recruitment 2022 ଆସିଯାଇଛି। ତ ଯେଉଁଟାକି ଆପଣଙ୍କର ପଞ୍ଚାୟତ ଲେଭେଲ୍ ଜବ୍ସରେ ଆପଣଙ୍କର ଆସୁଛି। ତ ଆପଣମାନେ ଦେଖୁଥିବେ ଏଠି ଓଡ଼ିଶା Chief Executive Officer CEO recruitment 2022। ତ application are invited for the Rimal Farmers Producer Company Limited ପାଇଁ ଆସିଯାଇଛି ଏଇଟା। ତ ରିମାଲ, ଦେଓଗଡ଼ ଡିଷ୍ଟ୍ରିକ୍ଟ, ଏଇଟା ଆପଣଙ୍କର ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟାକି ଆପଣମାନଙ୍କ ପାଇଁ ପୋଷ୍ଟ ରଖାଯାଇଛି। ଆପଣମାନେ Chief Executive Officer and Accountant post ପାଇଁ ଆପଣଙ୍କର ରିମାଲ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀରେ ଆପଣମାନଙ୍କୁ ଜଏନିଂ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଏଇଟା ଆପଣମାନେ ଯାଉଥିବେ କଣ୍ଟ୍ରାକ୍ଚୁଆଲ୍ ବେସ୍ରେ ହେବ। ତ ସେଇଥିପାଇଁ ଆପଣମାନଙ୍କୁ ଏଠି ମୁଁ କହି ରଖୁଛି କି ଆପଣମାନେ ଯେଉଁ ଯେଉଁ ପ୍ରୋସିଜିଓର ଦିଆଯାଇଛି, ସେଇ ପ୍ରୋସିଜିଓରରେ ହିଁ ଆପଣମାନେ ଆପ୍ଲାଏ କରିବେ। ଏଇଟା ଆପଣମାନଙ୍କର ଅଫଲାଇନ୍ରେ ଆବେଦନ କରିପାରିବେ। ଏଇଟା ପୋଷ୍ଟ ହେଇଛି ଆପଣଙ୍କର 9 ଏପ୍ରିଲ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଅର୍ଗାନାଇଜେସନ୍ରେ ଦେଖୁଥିବେ ଆପଣମାନେ, ଯେଉଁଟାକି ଆପଣମାନେ ଯେଉଁଠି ଆପଣମାନେ ଜବ୍ ପାଇବେ, ତ ଯେଉଁଠି ନିଯୁକ୍ତି ପାଇବେ, ସେଇଟା ହେଉଛି ଆପଣଙ୍କର ରିମାଲ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ତରଫରୁ ଆପଣଙ୍କ CEO ପାଇଁ ନିଯୁକ୍ତି ବାହାରିଛି। ତ ଆପଣମାନେ ଏଇଟା ଆପ୍ଲାଏ କରିବେ, ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ବୋଥ୍ ମେଲ୍ ଫିମେଲ୍ ବି ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ପୋଷ୍ଟ ନେମ୍ ଆପଣଙ୍କର ରହିଛି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଯେଉଁଟାକି ଆପଣଙ୍କର ଆକାଉଣ୍ଟାଣ୍ଟ, ଆପଣଙ୍କର ଦୁଇଟା ପୋଷ୍ଟ ରହିଛି ଆପଣଙ୍କର। ତ ଆପଣମାନେ ଦୁଇଟା ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଲିଜିବୁଲ୍ ଦୁଇଟି ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ଅଟନ୍ତି, ତାହେଲେ ଆପଣମାନେ ଦୁଇଟା। ତାପରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼, ଆପଣମାନେ ଏଇ ଯେହେତୁ ପ୍ରାଇଭେଟ୍ ଜବ୍, ତ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ବେସ୍ରେ, ତ ଏଠୁ ଆପଣମାନେ କ'ଣ କରିବେ? ଏଟାକୁ ଅଫଲାଇନ୍ ମୋଡ଼ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖୁଥିବେ ଏଇଠି ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 21 ଏପ୍ରିଲ। ତ ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଫର୍ମଟିକୁ ଡାଉନଲୋଡ଼୍ କରିକି ଆପଣମାନେ ଫିଲ୍ କରିକି ଆପଣମାନେ ସେଣ୍ଡ କରିଦିଅନ୍ତୁ ସେ ଆଡ୍ରେସ୍ରେ। ତ ଆଡ୍ରେସ୍ ମୁଁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବି, ସେଇ ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହିଦେବି। ତ ଏଠି ଆପଣ ଆପ୍ଲିକେସନ୍ ନୋ ଫି। ତ ଆପଣମାନେ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏକ୍ଜାମିନେସନ୍ ଫି ଆପଣଙ୍କର କିଛି ନାହିଁ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନେ କେଉଁଠି ପୋଷ୍ଟିଂ ପାଇବେ? ତ ଆପଣମାନେ ଜାଣିଥିବେ, ଯେଉଁ ରିମାଲ ଆଣ୍ଡ ପ୍ରଡ୍ୟୁସର କମ୍ପାନୀ ଅଫିସ୍ ଯେଉଁ ଅଛି ଆପଣଙ୍କର, ସେଇଠି ଆପଣମାନେ ପାଇବେ। ଏବଂ ଆପଣଙ୍କର କମ୍ପାନୀର ଅଥରିଟି ଅନୁସାରେ ଆପଣମାନେ ଯେଉଁଠି ଭିଜିଟ୍ କରିବାକୁ ପଡ଼ିବ, ଆପଣମାନେ ଯିବେ। ନହେଲେ ଆପଣଙ୍କ ଆକାଉଣ୍ଟାଣ୍ଟ ଯେଉଁ କରିବେ, ସେଇଠି ହିଁ ଆପଣମାନେ ରହିକି କାର୍ଯ୍ୟ କରିବେ। ତ ଆପଣମାନେ ଦେଖୁଥିବେ ଏଇଠି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ CEO ପାଇଁ ଆପଣଙ୍କର ରହିଛି ଗ୍ରାଜୁଏଟ୍, ଯେଉଁଟାକି ଆପଣମାନଙ୍କର ଏଗ୍ରିକଲଚର କିମ୍ବା ଏଗ୍ରିକଲଚର ମାର୍କେଟିଂ ହେଉ କିମ୍ବା ଏଗ୍ରିକଲଚର ବିଜନେସ୍ ମ୍ୟାନେଜମେଣ୍ଟ କିମ୍ବା ବିବିଏରେ କିମ୍ବା +2 ଯେଉଁଟାକି ଇକ୍ୱିଭାଲେଣ୍ଟରେ ଆପଣମାନେ ଯୋଗ୍ୟତା ରହିଥିବା ଦରକାର। ତାପରେ ଆପଣ ଲୋକାଲି ପ୍ରଫେସନାଲ୍ ଆପଣଙ୍କର 10th କିମ୍ବା +2 ହେଇଥିଲେ ବି ଚଳିବ। ଏବଂ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଏଗ୍ରିକଲଚର କରିଥିବେ, ନହେଲେ ଏଗ୍ରିକଲଚର ମାର୍କେଟିଂ କରିଥିବେ ଡିପ୍ଲୋମାରେ, ଏସବୁ ଆପଣଙ୍କର ଡାଟା ବେସ୍ ଥିବା କଥା। ତାପରେ ଆପଣଙ୍କର CEO ପାଇଁ ଆପଣଙ୍କର ମିନିମମ୍ ମ୍ୟାକ୍ସିମମ୍ ଏଜ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କର 40 ଇୟର୍ସ ଏବଂ ଆପଣଙ୍କର ସାଲାରୀ ରହିଛି ଆପଣଙ୍କର CEO ପାଇଁ ଆପଣଙ୍କର 20,000 ଏବଂ TA ଓ DO, TA କଟିବ 2000 ଟଙ୍କା ଏବଂ DA କଟିବ ଆପଣଙ୍କର 3000 ଟଙ୍କା। ଏମିତି ଆପଣଙ୍କର କଟିକି ଆପଣଙ୍କର 20,000 ପର୍ ମନ୍ଥ ଆସିଯିବ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଛି? 10th କିମ୍ବା +2। ଆପଣମାନେ 10th ନହେଲେ ଆପଣମାନେ +2 କରିଥିଲେ ଯାଇ ଆପଣମାନେ କରିପାରିବେ ଏଇଟା। ତାପରେ ନଲେଜ୍ ଅଫ୍ ଆକାଉଣ୍ଟିଂ ସଫ୍ଟୱେର୍, ଟେଲିରେ ଆପଣଙ୍କର ଟିକେ ନଲେଜ୍ ଥିବା କଥା, ନହେଲେ ଆପଣମାନେ କରିପାରିବେନି। ଏଇଟା ତ ନିହାତି ଦରକାର। ତାପରେ ଆପଣମାନେ କ'ଣ କରିବେ? କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ରହିଛି। ତାପରେ ଆପଣଙ୍କ ସାଲାରୀ ରହିଛି 9000 ପର୍ ମନ୍ଥ। ତ ଆପଣମାନେ 9000 ଟଙ୍କା ପର୍ ମନ୍ଥ ପାଇବେ। ତାପରେ ଆପଣ ଆପ୍ଲାଏ କରିବେ କେମିତି? ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି ଆପଣଙ୍କର ଏଇଠି ଦେଖୁଥିବେ ଆପଣଙ୍କର www.deogarh.nic.inରେ ଯିବେ। ଆପଣମାନେ ଏଇଠି ଦେଇଦେଇଛି। ଏଇଠି ଯାଇକି ଆପଣମାନେ PDFଟାକୁ ଡାଉନଲୋଡ଼୍ କରିନେବେ। PDFଟି ଡାଉନଲୋଡ଼୍ କଲା ପରେ ଆପଣ ସେଇଠିକି ଯେଉଁ ଫର୍ମ PDF ଥିବ, ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣମାନେ କ'ଣ କରିବେ? ଏଟାକୁ 21 ଏପ୍ରିଲ, 21 ଏପ୍ରିଲ ଆଗରୁ ଆପଣମାନେ କ'ଣ କରିବେ? ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦେବେ। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିଦେବେ। ଆଉ 21 ଏପ୍ରିଲ ଆଗରୁ କରିବେ, 21 ଏପ୍ରିଲରେ ବି କରିବେ ନାହିଁ, ଯେଉଁଟା ପହଞ୍ଚି ପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ 10th ଏବଂ +2 ପାଇଁ ବି ଆକାଉଣ୍ଟାଣ୍ଟ ପଦବୀ ଅଛି। ତ ଆପଣଙ୍କର ତାହେଲେ ଆପଣମାନେ କ'ଣ କରିବେ? ଫର୍ମଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଡାଉନଲୋଡ଼୍ କରିକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।